ଆସିଲା 2026ର ସବୁଠାରୁ ବଡ଼ ନିଯୁକ୍ତି। ସରକାରୀ ଚାକିରି ଚାହୁଁଥିବା ଆଶାର୍ଥୀଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ ଆସିଯାଇଛି। ଗୋଟିଏ ପଟେ ଓଏସ୍ଏସ୍ସିର 3000ରୁ ଅଧିକ ପଦବୀ ଥିବା ବେଳେ ଅନ୍ୟପଟେ ଓପିଏସ୍ସିର ସିଭିଲ ସର୍ଭିସ ପାଇଁ ଅନେକ ପଦବୀ ରହିଛି। କେବେ ଆପ୍ଲାଏ କରିବେ, କିଭଳି ଆପ୍ଲାଏ କରିବେ, ଚାଲନ୍ତୁ ନଜର ପକାଇବା। ଆସିଥିବା ଓଏସ୍ଏସ୍ସିର ନୋଟିଫିକେସନ, ଯାହାକି ଆର୍ଆଇ, ଏଆର୍ଆଇ, ଅମିନ ଓ ଏସ୍ଏଫ୍ଏସ୍ ପାଇଁ ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି 31 ଜାନୁଆରୀ 2026। ଏଥିରେ ଆର୍ଆଇ କିମ୍ବା ଆଇସିଡିଏସ୍ ସୁପରଭାଇଜର ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର କ୍ୱାଲିଫିକେସନ ଗ୍ରାଜୁଏସନ ଥିବା ଦରକାର। କିନ୍ତୁ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଆର୍ଆଇ କିମ୍ବା ଅମିନ ପଦବୀ ପାଇଁ ଆବେଦନ କରିପାରିବେ। ଏବେ ନଜର ପକାଇବା ଓପିଏସ୍ସିର ବିଜ୍ଞପ୍ତି ଉପରେ। ଏହା ପାଖାପାଖି 465ଟି ଗ୍ରୁପ ଏ ଓ ଗ୍ରୁପ ବି ପଦବୀ ପାଇଁ ପରୀକ୍ଷା ହେବ। ନଜର ପକାଇବା ଆବେଦନ ତାରିଖ ଓ ଶେଷ ତାରିଖ। ଆବେଦନ ତାରିଖ ହେଉଛି 20 ଜାନୁଆରୀରୁ ଆରମ୍ଭ ହେବ ଏବଂ 20 ଫେବୃଆରୀ ଯାଏ ଚାଲିବ ଏବଂ ପ୍ରିଲିମ୍ସ ପରୀକ୍ଷା ଯାହା ଆଶା କରାଯାଉଛି 7 ଜୁନ 2026ରେ ହେବାର ସମ୍ଭାବନା ରହିଛି। କ୍ୱାଲିଫିକେସନ ରହିଛି ଯେକୌଣସି ଗ୍ରାଜୁଏଟ୍, ଆର୍ଟ, ସାଇନ୍ସ, କମର୍ସ ଏଥିପାଇଁ ଯୋଗ୍ୟ ଅଟନ୍ତି। ତେବେ ନିଜର ସମୟ ନଷ୍ଟ ନକରି ଆଜି ହିଁ ନିଜର ଡକୁମେଣ୍ଟ ରେଡି କରନ୍ତୁ ଏବଂ ଫର୍ମ ପକାନ୍ତୁ। ତାହେଲେ କମେଣ୍ଟ କରନ୍ତୁ, ଜଣାନ୍ତୁ ଓଏସ୍ଏସ୍ସି ପାଇଁ ଆପ୍ଲାଏ କରୁଛନ୍ତି ନା ଓପିଏସ୍ସି ପାଇଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ହେଲୋ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।